ପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ, ଶାଢୀ ଦେଇଛି ତତେ ପିନ୍ଧାଇ ରଜ କିଲୋ। ମାଳ, ଯାହା ତ ହେଲାଣି ହେଲାଣି, ଇଆଡେ ପଇସା ନଉଛୁ ହାଡେ ହାଡେ, କାମ କରୁଛୁ କଣ ଇଆଡେ ସିଆଡେ? ତୋ ମାକୁ ଠିଆରେ ଠିଆରେ ନମସ୍କାର, ସାଲି ବାଡିଖିଆ ସଦୁଛି ଏଠି।
ମୋ ମା କାହିଁକି ରେ ତୁ ନବୁ?
ମାକୁ ତୋ ମାକୁ ଠିଆରେ ଠିଆରେ ନମସ୍କାର।
ହଁ, ସେଇଆ ନମସ୍କାର କରିବୁ। ଶୁଣିବ?
କଣଟା ଜାଣିଛୁ ଶୁଣା।
ତୋ ବଡ ଜାତିଆ ପିଲା ରାମ ଭରି ଯାକୁ ରାବଣ ନେଲା, ରଜ କରି ଆରେ ରଜ କରି 14 ମାସ ବନ୍ଦୀ କରିଥିଲା।
ଏ ରାମ କଣ ଜାଣିଛୁ? ସିଏ ହେଲେ ରାମ, ସେ ମୋ ଜାତି ମତେ ବଡ, ତାଙ୍କ ଜାତି ତାଙ୍କୁ ବଡ। ତାଙ୍କ କାମ ହେଲା ସେ ରାଜ୍ୟ ପାଳିବେ, ମୋ କାମ ହେଲା କଣ ଜାଣିଛୁ? ଲୁଗାପଟା ମାଗି ଅସନା ଜିନିଷ ସବୁ ସଫା କରିବି। ତୁ ତାଙ୍କ ସାଙ୍ଗରେ ମତେ କାହିଁକି ତୁଳନା କରୁଛୁ? ଆଲୋ ରାମ ଅଟଇ ମୂର୍ଖ, ମୂର୍ଖ ତାକୁ ନାହିଁ ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ, ସାଇ ଦିଛି ଦଚାରି ଭାରି ଯା ରଜ କିଲୋ।
ରାମ ରାବଣ ମାରିଲେ ସେହି ସୀତାଙ୍କୁ ସଙ୍ଗତେ ଆଣିଲେ, ରଜ କରି ଆରେ ରଜ କରି ଦୋଷ ନ ଛାଡ଼ି ରାଣୀ କରିଲେ ରଜ।
ଏ ଶାଲି ବଜାତ ମାଇକିନା, ଏ କଣ କହିଲୁ? ରାମ ରାବଣ ମାରିଲା, ରାମ ତ ତା ସ୍ତ୍ରୀକି ରଖିଲା ନା। ଆଲୋ ସୀତା ଦେବୀ ଯାହା ହେଉ, ତୋ ମୁହଁ ନ ଚାହିଁବି ମୁଁ ଆଉ, ରଜ କିଲୋ ଆଲୋ ରଜ କିଲୋ, ତୋତେ ବାଡେଇ ତୋଡ଼ି।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରଜକ ରଜକୀ କଳି ଲାଗିଥିଲେ, ତହିଁ କର୍ଣ୍ଣରେ ଶୁଣିଲେ। ସୀତୟା ନାମରେ କଳଙ୍କିତ ବାଣୀ ଶୁଣି ରଘୁକୁଳ ମଣି, ଦୁଃଖିତ ଅନ୍ତରେ ଚଳିଲେ ସେଠାରୁ ରାଜପ୍ରସାଦକୁ ପୁଣି।
ଆରେ କଣ କିରେ ଆସୁନ, ଲାଜ କରୁଛ? ଏ ତମ ଗାଁ ପରା।
ମାଳ, ଏ ମାଳ, ଏ ମାନେ ସବୁ କିଏ?
ରହିଥା ଟିକେ।
କଣ ରହିଥା?
ଆରେ ତମମାନେ କିଏ କିରେ? ଏ ମା ହସ, ହଁ, ଦେଖ ତାକୁ। ଏମାନେ କେମିତି ଜାଣି ଏଇଠି।
ଜାଣିନୁ? ଏ?
ଏଇଠି।
ହଁ।
ଏମାନେ ପରେ ମୋ ପୁଅ ଆଉ ଝିଅ।
ହେଲେ ମାଳ, ସତ କହିବୁ, ଦିନ କମେ ତୋ ଦେହରେ ମୁଁ ହାତ ମାରିନି, ବୁଝିଲୁ?
ହଁ।
ଏ ଶଳା ଆଇଲା କୋଉଠୁ?
ଆଇଲା କୋଉଠୁ?
କୋଉଠୁ ଆଇଲେ ଏ ସବୁ କହ।
ମୁଁ ଯୋଉ ଧରମ ଭାଇ ମାନଙ୍କୁ କରୁଛି ଦେଖାନି ତୁ ଏତେ।
ଆଉ କିଛି ରଖିନାହାନ୍ତି, ଫାଉଡା ପକେଇ ପୁରା ଚାଞ୍ଚୁଛନ୍ତି ଆଉ।
ଏ ରହିଥା, ମୁଁ ପିଲାମାନେ ଛାଡ଼ିଦେ। ଏଠିକା ଆସୁନୁ, ଯିବୁନୁ? ତୋତେ ବାଡ଼ା ହଉନି, ଏଠିକି ଆ, ଏଠିକି ଆସ।
ନାଇଁ ପିଲେ, ବାଡେଇବିନି, ଚାଲ ଯା। ବୋଉ ପାଖକୁ ଯା।
ହେଲେ ଯାହା ପଚାରି ବଡ଼ ପାଟିରେ କହିବ। କହିବଟି? ଖାଇଛଟି? କାଇଁ ବଡ଼ ପାଟି କାଇଁ? ବଡ଼ ପାଟି ହଁ।
ତମେ ସ୍କୁଲ ଯାଉଛ? ତାକୁ ଦିଦି ଭାତ ଅଣ୍ଡା ଦଉଛନ୍ତି ଖାଇବାକୁ? ଦଉଛନ୍ତି? ତମମାନେ ଖାଲି ଭାତ ଖାଇ ମୁଁ ଅଣ୍ଡା ଧରିକି ଆସିବ। ଆଣିବଟି? ତାହେଲେ ମା କା ମୁଣ୍ଡକୁ ନେଇନୁ? ଆହା, ହିପି କରିଛି ସେ। ତୁ କା ମୁଣ୍ଡକୁ ନେଇନୁ, ଦାନ୍ତ ଦେଖାଉଛୁ।
ସିଏ ମାନସ ଆଡୁ ହେଇଛି ତ, ହେଇ ଯୋଗୁ ମୁଣ୍ଡ ଫୁଣ୍ଡ କୁଣ୍ଡେଇନି।
ହଁ, ଆଉ ଶୁଣ, ଇଆଡ଼େ ଆସ। ଟିକେ ବଡ଼ ବଡ଼ ବୋଉ ଡାକିଲ, ଡାକିଲୁ ରେ, ଡାକ ଯିବା, ଡାକ, ଡାକୁନା, ଡାକୁନା କିରେ?
ଆରେ ଡାକିଦିଅ ବୋଉକୁ, ଡାକ।
ଡାକିଲୁ।
ମାନସାଇ ଭାଉଜକୁ ଛାଡ଼ି ଦେଇକି ନେଇଯିବ।
ଡାକୁନା, ଡାକ।
ଏ ମାନସାଇ ବୋଉ କୁଆଡେ ଗଲା? ଆରେ ଡାକୁନୁ ବୋଉକୁ, ଡାକେ, ଡେରି କରନା।
ଡାକ, ଡାକୁ, ଡାକ।
ପୁରା ଲାଜେଇ ଗଲାଣି ହେ ପିଲା ଆଉ।
ଲାଜ ଲାଗିବନି କଣ? ମୁଁ ଅଛି ପାଖରେ, ଡାକ। ଡାକିଲୁ ରେ, ଡାକୁନା। ଯା ସବୁ, ଯା ଯା ସବୁ। ଏ ଯା, ବୋଉ ଡାକିଲୁ, ଯା ଏଠୁ। ଶୁଣୁନୁ, ତ ଅଙ୍ଗନବାଡ଼ି ଯିବୁ ଭାରି ହେଲା। ଦିଦି ଭାତ ଆଣିଦେଲେ ଖାଇଦେବୁ। ଖାଇବୁଟି? ପୋତା ମୁହାଁ ଖାଇବୁ। ଆଇଲୁ। ଆରେ କାଖ ହଉନୁ, ଆରେ କାଖ ଅଛି। ଡାକି ଡାକେ, ବୋଉ ଡାକେ, ବୋଉ ଡାକେ। ତଳକୁ ଦେଲ ଟିକେ। ଡାକେ, ବୋଉ ଡାକେ, ଡାକେ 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 ଡାକେ, ଛାଡ଼ିବିନି। ଡାକେ, ଡାକୁନୁ।
ବୋଉ।
ସାରିଦେଲା ମାଳ। ଯାହା ତ ହେଲାଣି ହେଲାଣି, ଗୋଟେ କାମ କର, ଗଣ୍ଠିଲି ଧର, ଗାଁ ମୁଣ୍ଡ ପୋଖରୀ ସଫାସୁତୁରା କରି ଯେଝା ଘରେ ଯେଝାର ଦବା, କିନ୍ତୁ ମନେ ପକେଇବା ମାନସ ଘରେ ଦବା। ସେ ଯୋଉ ଜିନିଷ ଦେଇଛନ୍ତି ଏରା ତ ଦେଖେଇ ହବନି ଏଠି। ତମେ ଧର। ଆଉ ଏଠି କଣ ରହି କଣ କହିବି, ଧରୁନ ଆଉ।
ଆସୁନ